ମୋହନାରୁ ଏଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି ଅନ୍ତର୍ଯାମୀ ଗମାଙ୍ଗ। ଏଥର ମୋହନାରେ ବିଜେଡି ଜିତିବ ବୋଲି ସେ କହିଛନ୍ତି। ଗତଥର ଏହି ଆସନରେ କଂଗ୍ରେସ ଜିତିଥିଲା। ମୋହନାରେ ଦଳ ପାଇଁ କୌଣସି ଚ୍ୟାଲେଞ୍ଜ ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଯାହା ବିଜେଡିକୁ ବିପୁଳ ଭୋଟରେ ଜିତାଇବ ବୋଲି ସେ କହିଛନ୍ତି।
ନାଇଁ, ବର୍ତ୍ତମାନ ମୋହନା ବିଧାନସଭାରେ ଗଜପତି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବହୁତ ସୁଦୃଢ଼ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଦଳ ଅପେକ୍ଷା ଆମେ 30,000 ପାଖାପାଖି ଭୋଟ ଅଧିକା ଅଛୁ। ତେଣୁ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଏଥର ଆମେ ନିର୍ବାଚନ ଜିତିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ବିକାଶର ପଥ ଚାଲିଛି, ସେଇ କାର୍ଯ୍ୟକୁ ନେଇକି ଆମେ ନିର୍ବାଚନରେ ବିଜୟ ହାସଲ କରିବୁ। ସମସ୍ତ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲାପାଳ, ସରପଞ୍ଚ, ସମିତି ସଭ୍ୟମାନେ ବିଜେତା ଦଳ ସଦସ୍ୟମାନେ ଜିତିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ବିଜୟ ହାସଲ ହେବ।